ହ୍ୟାଲୋ ଭାଇ, ନମସ୍କାର। ମୁଁ ଦୀପକ, ଆପଣମାନଙ୍କୁ ମିଷ୍ଟର ଦୀପକ ବ୍ଲଗ ୟୁଟ୍ୟୁବ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ, ନୟାଗଡ଼ ଜିଲ୍ଲାର ପ୍ରସିଦ୍ଧ ବାଉରୀ ଠାକୁରାଣୀ ଯାତ୍ରା ବା ରଳବେଶ୍ୱର ଯାତ୍ରା ଦେଖିବା। ବର୍ତ୍ତମାନ ଆମେ ଯାଇ ପହଞ୍ଚୁ ଜଙ୍ଗଲ ମା ବାଉରୀ ଠାକୁରାଣୀଙ୍କ ପୀଠରେ। ଆସନ୍ତୁ ବୁଲିବା, ଭରପୁର ଏନ୍ଜୟ କରିବା ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।
ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ରଳବଗଡ଼ ଯାତ୍ରାରେ। ଫରୱାର୍ଡ ନେଇଯାଅ, ଫରୱାର୍ଡ ନେଇଯାଅ।
ବର୍ତ୍ତମାନ ଠାକୁରଙ୍କୁ ଦର୍ଶନ କରିବା। ତ ଚାଲୁନା, ଆଗରେ ଚାଲ।
ତୋର ମୋର ଟିକେ ଖାଲି ଗିଲି ଗିଲି ଗିଲି।
ଏଇଠି ଅନାନି।
ଘଟାଟା କଣ ନେଇ ଦେଇକି?
ମୋ ନାଁ ସଲା ସଲି। ଏଇଠି ସଲେଇବି ଯେ ତୋର ଯେତକ ସବୁ ରଖିଛୁ ସବୁ ଚର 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 ବାହାରିଯିବ।
ଶଳା ଗାଣ୍ଡି ଛୁଆ, କଣ କହିଲୁ? ଶଳା, ମୋ ନାଁଟି ସୁକୁଟା ମାହାନ୍ତି, ଖାଆନ୍ତି ପିଅନ୍ତି। ମୋ ମା କହିଛି ମୁଁ କାର ନୁହନ୍ତି।
ଜଳା ମୁହଁ ଦେଖିବୁ।
ବର୍ତ୍ତମାନ ଚାଲନ୍ତୁ ମାଙ୍କର ପଥର କବାଟ ଦର୍ଶନ କରିବା। ମା ବାଉରୀ ଠାକୁରାଣୀଙ୍କର ପଥର କବାଟ, ଯୋଉଟାକି ରାଜା ଅମଳରୁ ସେ ପଥର କବାଟଟି ଅଛି। ବର୍ତ୍ତମାନ ଦେଖିବା ଚାଲନ୍ତୁ ଐତିହ୍ୟସ୍ଥଳୀ ରଳବଗଡ଼। ରାଜା ରାଜେନ୍ଦ୍ର, ହଁ, ଟିକେ ବ୍ଲଗ ହଉଛି। ଆଉ ଫାଇନାଲି ଆସି ପହଞ୍ଚି ଗଲୁ ମାଙ୍କର ପଥର କବାଟ ନିକଟରେ। କୋଉଟା କିରେ? ଏଇଟା ତ। ଏହି କବାଟି ଗୁପ୍ତଚୋରମାନେ ଚୋରି କରି ନେଇଯାଉଥିଲେ। ତ ସକାଳ ସମୟରେ ପଥର କବାଟି ଏଇଠି ଛାଡ଼ି ଦେଇ ଯାଇଛନ୍ତି, ଯାହାକି ଇତିହାସରେ ଏହା ବର୍ଣ୍ଣିତ ଅଛି। ଦେଖନ୍ତୁ, ବହୁତ ଦର୍ଶକ ବନ୍ଧୁମାନେ ଆସିଛନ୍ତି ଯାତ୍ରା ଦେଖିବା ପାଇଁ। ସୁନ୍ଦର ଝରଣାଟିଏ ବହିଯାଇଛି। କୁହନ୍ତୁ ଆଜ୍ଞା।
ଓଡ଼ିଶାବାସୀ, ନୟାଗଡ଼ ଜିଲ୍ଲାର ଅବସ୍ଥାନ ହୋଇଥିବା ମା ବାଉରାଣୀ ପୀଠ ରଳବେଶ୍ୱରୀ ଆବିର୍ଭାବ ହେବାର ଆଜକୁ 25 ବର୍ଷ ତଳରୁ ପୀଠସ୍ଥଳୀଟି ଉଦ୍ଘାଟନ ହୋଇ 25 ବର୍ଷ ହେଲା ଆଜକୁ ମା ମହୋତ୍ସବ ଲାଗି ରହିଅଛି। ଏଥିରେ ଅନେକ ସାଧୁସନ୍ଥ, ଭକ୍ତବୃନ୍ଦ ଏବଂ ଦେଶବାସୀଙ୍କର ମନସ୍କାମନା ପୂର୍ଣ୍ଣ ହେବାରୁ ଏଠି ଯାତ୍ରାଟି ଦିନକୁ ଦିନ ଗହଳି ହେବାରେ ଲାଗିଛି। ତେଣୁ ଏଇ ଗାଁର ଗ୍ରାମବାସୀମାନେ, ନୂଆ ଗାଁ, ତାର ଡାକ ନାଁ ହେଉଛି ଟାଙ୍ଗିଆ ସାହି, ସେଇ ଗ୍ରାମର ଭକ୍ତ ପିଲାମାନେ ଭେଟିକାଠ ଲଗେଇ ଆଜକୁ 25 ବର୍ଷ ହେଲା ଏଇ ଯାତ୍ରାଟିକି ପାଳନ କରି ଆସୁଛନ୍ତି। ତେଣୁ ମାଆଙ୍କର ପୀଠସ୍ଥଳୀଟି ଯେଉଁଭଳି ଆଗକୁ ଆଗକୁ ପ୍ରଭାବିତ ହୋଇ ଆନନ୍ଦ ଉତ୍ସବ ସ୍ଥଳୀରେ ପରିଣତ ହେବ, ସୀତାରାମ ଆଶ୍ରମ ପରିଷଦ ତରଫରୁ ବାବାଜୀ ସୀତାରାମ ପରିଷଦ ବିରଞ୍ଚି ନାରାୟଣ ଦାସ ମହାରାଜ ବକ୍ତବ୍ୟ ଦେଇଛନ୍ତି। ରଳବ ପୀଠ ସ୍ଥାନ ନୂଆଗାଁ ବ୍ଲକ, ସ୍ଥାନ ନୂଆଗାଁ ରଳବଗଡ଼ ପାଦଦେଶ, ମା ରଳବେଶ୍ୱରୀ ବାଉରାଣୀ ପୀଠ, ଯଜ୍ଞ ଯାତ୍ରା କମିଟି ବୃନ୍ଦ, ସୀତାରାମ।